ଶାସ୍ତ୍ରରେ ପ୍ରତିଦିନ ଗୋଟିଏ ବା ଅନ୍ୟ ଦେବତାଙ୍କୁ ପୂଜା କରିବାର ରୀତିନୀତି ଉଲ୍ଲେଖ କରାଯାଇଛି। ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଭକ୍ତ ଅନେକ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ଧର୍ମଶାସ୍ତ୍ରରେ କୁହାଯାଇଛି ଯେ କୌଣସି ଦେବତାଙ୍କ ଆଶୀର୍ବାଦ ପାଇବା ପାଇଁ ସେମାନଙ୍କୁ ସଠିକ ଭାବରେ ପୂଜା କରିବା ଆବଶ୍ୟକ। ସଙ୍କଟମୋଚନଙ୍କୁ ପୂଜା କରିବା ସହିତ ଆରତୀ ଓ ମନ୍ତ୍ର ଇତ୍ୟାଦି ଜପ କରିବା ମଧ୍ୟ ଲାଭଦାୟକ ଅଟେ। ଅନ୍ୟପକ୍ଷରେ ମଙ୍ଗଳବାର ଦିନ ଶାସ୍ତ୍ର ଅନୁସାରେ ଯଦି ଆପଣ ଠିକ ରୀତିନୀତିରେ ହନୁମାନଙ୍କ ପୂଜା କରନ୍ତି, ତେବେ ଆପଣଙ୍କୁ ବ୍ୟବସାୟ ଏବଂ ଚାକିରିରେ ସଫଳତା ମିଳିଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ରାଶିରେ ମଙ୍ଗଳ ଦୋଷ ଥିଲେ ଲୋକଙ୍କ ଉପରେ ଅନେକ କୁପ୍ରଭାବ ପଡ଼ିଥାଏ। ଏପରିକି ବିଭିନ୍ନ ଅପ୍ରୀତିକର ପରିସ୍ଥିତିର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ରାଶିରେ ମଙ୍ଗଳ ଦୋଷ ରହିଛି, ତେବେ ଆପଣ ମଙ୍ଗଳବାର ଦିନ ବରଗଛ ତଳେ ବସି ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣ ମଙ୍ଗଳ ଦୋଷରୁ ମୁକ୍ତି ପାଇବେ ଏବଂ ହନୁମାନଙ୍କ କୃପା ଲାଭ ମଧ୍ୟ କରିପାରିବେ। ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି କି ଯେତେ ଅର୍ଥ ରୋଜଗାର କଲେ ମଧ୍ୟ ସବୁବେଳେ ଅର୍ଥର ଅଭାବ ରହୁଛି, ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଆପଣ ମଙ୍ଗଳବାର ଦିନ ଏକ ସୋରିଷ ତେଲରେ ଦୀପ ଜାଳନ୍ତୁ ଏବଂ ମଙ୍ଗଳବାର ଶୋଇବା ପୂର୍ବରୁ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ବ୍ୟକ୍ତିର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଯଦି ଆପଣ ଚାହାନ୍ତି, ଏହା ମଧ୍ୟ ନିୟମିତ କରିପାରିବେ। ଯଦି ଆପଣଙ୍କ ଘରେ ଅଧିକାଂଶ ସମୟରେ ଝଗଡ଼ା ବା କଳହ ଲାଗି ରୁହେ, ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନଙ୍କୁ ବନାରସୀ ପାଟରେ ତିଆରି ବସ୍ତ୍ର ଚଢାନ୍ତୁ। ଏହି ପ୍ରତିକାର ଦ୍ୱାରା ଘରେ କେବଳ ସୁଖ ଆସେ ଏବଂ ଝଗଡ଼ା କମ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ହେଉଛି ହନୁମାନଙ୍କ ଦିନ। ଏହି ଦିନ 11ଟି ବରପତ୍ରକୁ ପ୍ରଥମେ ଗଙ୍ଗା ଜଳରେ ଧୁଅନ୍ତୁ। ଏହାପରେ ସେହି ବରପତ୍ରରେ ଚନ୍ଦନରେ ଶ୍ରୀରାମ ଲେଖି ହନୁମାନଙ୍କ ପାଖରେ ଚଢାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଇଚ୍ଛା ପୂରଣ ହୋଇଥାଏ।